ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧିତ ଅଧିକ ଆଲୋଚନାର ଅଭ୍ୟାସ କାର୍ଯ୍ୟ 2.2 ଆଲୋଚନା କରିବା। ତ ସିଏ ଦେଲା ଯେ ପ୍ରଥମ ପ୍ରଶ୍ନଟି ଦେଲା ଯେ ବିଭାଜ୍ୟତାର ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦିଅ। ତାହେଲେ ଦେଲା ଯେ ସଂଖ୍ୟା ଦେଲା 990। ତ 990ଟିକୁ ଆମେ ଦେଖିବା ଏଇ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା, କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ କି ନୁହେଁ? ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆମେ ଏଇଟା ପଢ଼ିକି ଆସିଲେ ଏବେ। ତେଣୁ ଆମେ ଦେଖିବା ଏଇ ଯେଉଁ ସଂଖ୍ୟା ସବୁ ଲେଖା ହେଇଛି, ଯେମିତି 990, ତାପରେ ଲେଖା ହେଇଛି 1586, 400, 6666, 63, 6000 ନା 6,39,210, 4,29,714, 2856, ତାପରେ ହେଲା 9 ଲକ୍ଷ, 9 ଲକ୍ଷ, ତାପରେ 9,99,999। ଏଇସବୁ ସଂଖ୍ୟା ଗୁଡ଼ିକର ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତ ୟାର ଏକ ଘରେ 0 ଥିବାରୁ ଯେଉଁଠି ମୁଁ ଠିକ୍ ଚିହ୍ନ ଦେଇଛି ସେଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ। କେବଳ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏହାର ଏକକ ଘରେ 9 ଅଛି। ତେଣୁ ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ 990ର ଅଙ୍କମାନଙ୍କ ସମଷ୍ଟି କେତେ ହେବ ନା 9 ମିଶାଣ 9 ମିଶାଣ 0। ତ 9 9 କେତେ ହେଲା? 18, 18 0 ହେଲା 18। 18 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, କାରଣ 318। ତେଣୁ 3 ପଣିକାରେ 6 ଆସିଲା, ତେଣୁ 6ରେ 3 ଗୁଣିଲେ 18 ହେଉଛି। ତେଣୁ 18 ସଂଖ୍ୟାଟି 9 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏଠି ଠିକ୍ ଚିହ୍ନ ମରାଗଲା। ତାପରେ ଏଇ ଦୁଇଟା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଯେଉଁ ସବୁ ଠିକ୍ ମରା ହେଇଛି ସେଇ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ଥିବାରୁ ସେଇ ସଂଖ୍ୟା ଗୁଡ଼ିକ ସବୁ 3 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଖିବା ଆମେ 4 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଦଶକ ଆଉ ଏକକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥାଏ ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଠି ଯେଉଁ ସବୁ ଭୁଲ ମରା ହେଇଛି ସେଇ ସବୁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ନୁହେଁ। କେବଳ ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଥିବାରୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏହାର ଦଶକ ଏକକ 0 0 ଥିଲା, ତେଣୁ ଦୁଇଟା 0 ଥିଲା, ସେଥିପାଇଁ ଏଇଟା 4 ଦ୍ୱାରା ବିଭାଜ୍ୟ। ଏଇଟା 56, 56 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତ ଏଇଠି 0 0 ଅଛି, ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 5 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଠି ଯେଉଁ ସବୁ ସଂଖ୍ୟା ଗୁଡ଼ିକର 0 ଅଛି ସେଇ ସଂଖ୍ୟାଟି ଠିକ୍ ମରା ହେଇଛି, କାରଣ ସେଇ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ, ଆଉ ବାକି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା 6 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏଠି ଏଇ ସଂଖ୍ୟା ଗୁଡ଼ିକ 2 3 ଦ୍ୱାରା, ଏଇ ଯେଉଁ ଏଇ ସଂଖ୍ୟାଟି 2 3 ଉଭୟ ଦ୍ୱାରା ବିଭାଜ୍ୟ ଥିବାରୁ ଏଠି ଠିକ୍ ମରାଗଲା। ସେମିତି ଏଇ ସଂଖ୍ୟାଟି 2 3 ଉଭୟ ଦ୍ୱାରା ଠିକ୍ ମରା ହେଇଛି, କାରଣ ସଂଖ୍ୟା ଦୁଇ ଜଣ ବିଭାଜ୍ୟ, ସେଥିପାଇଁ ଏଇ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ। ସେହିପରି ଭାବରେ ଯେଉଁଠି ସବୁ ଠିକ୍ ମରା ହେଇଛି ସେଇ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ଥିବାରୁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଲା 8 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ଥାଏ ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏଠି ଯେଉଁ ସବୁ ସ୍ଥାନରେ ଠିକ୍ ଚିହ୍ନ ମରାହେଇଛି ସେହି ସଂଖ୍ୟା ଗୁଡ଼ିକର ଶତକ, ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଥିବାରୁ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲା। ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ହେଇଥିବ ବା 9 ଦ୍ୱାରା ବିଭାଜ୍ୟ ହେଉଥିବ ତ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏଠି ଯେଉଁ ସବୁ ସ୍ଥାନରେ ଠିକ୍ ଚିହ୍ନ ମରାହେଇଛି ସେଇ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବାରୁ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା 11 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଯଦି ମନେକର ଗୋଟେ ସଂଖ୍ୟା ଏଇ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଗଲେ ତାର ଯେଉଁ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଆଉ ଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟିକୁ ନେଇ ଯଦି ବିୟୋଗ ଫଳଟି 0 ଆସିଥାଏ କିମ୍ବା 11ର ଗୁଣିତକ ଆସିଥାଏ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ଏଇ ଯେଉଁ ସବୁ ଠିକ୍ ମରା ହେଇଛି ଯେଉଁ ସଂଖ୍ୟାରେ, ସେଇଗୁଡ଼ିକ ସବୁ 11 ଦ୍ୱାରା ବିଭାଜ୍ୟ।